ଚାଲନ୍ତୁ, ଆମେ ଆଜି ପନିର ବନେଇବା, ମଟର ପନିର। ମୁଁ ମଟର ପନିର କରିବା ପାଇଁ ଏଠି ରଖିଦେଇଛି କିଛି ପନିର, କିଛି କ୍ୟାପ୍ସିକମ୍ କାଟିକି, କିଛି ମଟର, କିଛି ପିଆଜ, ଟମାଟୋ, ଧନିଆ ପତ୍ର। ଦେଖନ୍ତୁ, ସବୁ କଟାକଟି କରି ରଖିଦେଇଛି। ପିଆଜ କିଛି, ଧନିଆ ପତ୍ର, ଟମାଟୋ, ଏଠି କାଜୁ କିଛି ମୁଁ ପେଷ୍ଟ କରିବା ପାଇଁ ରଖିଛି ଭେଦାଇକି ପାଣିରେ। ଏଠି କିଛି ପେଷ୍ଟ ନେଇଯାଇଛି, ରସୁଣ ଅଦାର କିଛି ପେଷ୍ଟ ରଖିଦେଇଛି। ଏଠି କଢ଼ାଇ ବସେଇଲି, ଏବେ ତେଲ ଗରମ କରିବା। ଯେଉଁମାନେ ଚାହିଁବେ ଛାଣିବା ପାଇଁ, ସେମାନେ ଛାଣି ପାରିବେ ପନିରକୁ। ମୁଁ ଏଠି ଭାଜିବା ପାଇଁ ଚାହୁଁଛି ଅଳ୍ପ ତେଲ ଦେଇକି। ଦେଖନ୍ତୁ, ମୁଁ ଏଠି ଭାଜି ନେବି ପନିରକୁ। ଆପଣମାନେ ଚାହିଁଲେ ଆପଣମାନେ ଛାଣି ପାରିବେ। ଯେଉଁମାନେ ଚାହିଁବେ ନ ଛାଣିବା ପାଇଁ କି ନ ଭାଜିବା ପାଇଁ, ସେମାନେ ବି କଞ୍ଚା ବନେଇ ପାରିବେ ସେମିତି ପନିରକୁ। ଏଠି ଆମେ ପନିରକୁ ଭାଜି ନେବା। ମୁଁ ଏଠି ପନିରକୁ ଭାଜି ନେଉଛି। ପନିରର କଲର୍ ଆସିଲା ପରେ ପନିରକୁ ବାହାର କରିଦେବା। କଲର୍ କେମିତି ଆସିଲାଣି। ଅଳ୍ପ ଟାଇମ୍ ଭାଜିଲା ପରେ ମୁଁ ପନିରକୁ ବାହାର କରିଦେବି। ତ ପନିର ଏବେ ହେଇ ଆସିଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ପନିରକୁ ବାହାର କରିଦେବା। ସବୁ ପନିରକୁ ମୁଁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ତାପରେ ମୁଁ ଏଠି କ୍ୟାପ୍ସିକମ୍କୁ ଭାଜି ନେଉଛି। ଅଳ୍ପ ଲୁଣ ଦେଇଦେଉଛି। ଦେଖନ୍ତୁ, ଏଠି କ୍ୟାପ୍ସିକମ୍କୁ ମୁଁ ଭଲ ଭାବରେ ଭାଜି ନେଲି। ଏବେ କ୍ୟାପ୍ସିକମ୍କୁ ଆମେ ବାହାର କରିଦେବା। ଏବେ କ୍ୟାପ୍ସିକମ୍କୁ ମୁଁ ସବୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ତାପରେ କଡ଼େଇରେ ଏବେ ତେଲ ଗରମ କରୁଛି। ତ ତେଲ ହାଲକା ଗରମ ହେଇସାରିଲା ପରେ ମୁଁ ଏଠି ଦେଇଦେଉଛି ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ। ତାକୁ ଟିକେ ହାଲକା ଭାଜି ନେବା। ହାଲକା ଭାଜିଲା ପରେ ମୁଁ ଏଠି ପିଆଜ କିଛି ଦେଇଦେଉଛି, କଟା ପିଆଜ। ଦେଖନ୍ତୁ, ଏଠି କିଛି କଟା ପିଆଜ ନେଇଯିବା। କଟା ପିଆଜ କିଛି ମୁଁ ନେଇଯାଉଛି। ଭାଜି ନେବା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ମୁଁ ଏବେ ସେ ମସଲାକୁ ଦେଇଦେଉଛି, ଯେଉଁଟାକି ଅଦା ରସୁଣର ପେଷ୍ଟ ମୁଁ ରଖିଥିଲି। ତାପରେ ହଳଦୀ ଗୁଣ୍ଡ କିଛି ଦେଇଦେଉଛି। ଦେଖନ୍ତୁ, ଲୁଣ କିଛି ଦେଇଦେଉଛି, ଲଙ୍କା ଗୁଣ୍ଡ କିଛି ଦେଇଦେଉଛି। ତାପରେ ଆମେ ମସଲାଟିକୁ କଷି ନେବା। ଦେଖନ୍ତୁ, ଏଠି ମସଲା ଟିକେ ମୁଁ ଭଲ ଭାବରେ କଷି ନେଲି। ତାପରେ ମୁଁ ଟମାଟୋ ଦେଇଦେଉଛି। ଏବେ ଆମେ ଭଲ ଭାବରେ କଷି ନେବା, ମସଲା ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ କଷିଲା ପରେ ଏଠି ଅଳ୍ପ ପାଣି ଦେଇଦେଉଛି। ତାପରେ ମସଲାକୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେଲି। ତାପରେ ଢାଙ୍କଣା ଖୋଲି ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେଉଛି। ମସଲା ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଏଠି ଗ୍ରୀନ୍ ମଟର ଛାଡ଼ି ଦେଉଛି। ଦେଖନ୍ତୁ, ଗ୍ରୀନ୍ ମଟର ଦେଇଦେଉଛି। ଗ୍ରୀନ୍ ମଟରକୁ ଆମେ କିଛି ସମୟ କଷିବା, ତାକୁ ସିଝିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଦେଖନ୍ତୁ, ଏଠି ଘୋଡ଼ାଇ ଦେଲି କିଛି ଟାଇମ୍ ଗ୍ରୀନ୍ ମଟରକୁ ସିଝିବା ପାଇଁ। ଦେଖନ୍ତୁ, ଗ୍ରୀନ୍ ମଟର ଟିକେ ସିଝି ଆସିଲାଣି। ଦେଖନ୍ତୁ, ତାପରେ ଆମେ ଏଠି ରଖିଥିବା ପନିର କ୍ୟାପ୍ସିକମ୍କୁ ଦେଇଦେବା। ଭଜା କ୍ୟାପ୍ସିକମ୍ ଆଉ ପନିରକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି। ତାକୁ ହାଲକା ଟିକେ କଷିବା ପାଇଁ ଦେବେ, 5 ମିନିଟ୍ କଷିବା ପାଇଁ ଦେବେ। ଦେଖନ୍ତୁ, ମୁଁ ଏଠି ତାକୁ 5 ମିନିଟ୍ କଷୁଛି ପୁଣି ଥରେ।
ଭଲ ଭାବରେ ମିଶିଗଲା ପରେ ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି ପନିର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ ଭଲ ଭାବରେ ହେଇଯାଇଛି। ତାପରେ ଆମେ ଏଠି କିଛି ମସଲା ଦେଇଦେବା। ମୁଁ ଏଠି କିଛି ସାହି ପନିର ମସଲା ଦେଇଦେଇଛି। ଦେଖନ୍ତୁ, ମୁଁ କିଛି ପନିର ମସଲା ଦେଇଦେଲି। ତା ଦେଖନ୍ତୁ, ପନିର ମସଲା ଦେଇସାରିଲା ପରେ ତାକୁ ମୁଁ ଏବେ ଗୋଳେଇ ଦେଉଛି ଭଲ ଭାବରେ। ଭଲ ଭାବରେ ଗୋଳାଇ ଦେଉଛି। ତାପରେ ମୁଁ ଏଠି ରଖିଥିବା କିଛି କାଜୁ ପେଷ୍ଟକୁ ଦେଇଦେଉଛି ଏବେ। ଦେଖନ୍ତୁ, କାଜୁ ପେଷ୍ଟ ମୁଁ ଏଠି ଦେଇଦେଲି। ଦେଇଦେଇକି ତାକୁ କିଛି ସମୟ ଗୋଳାଇବା। କାଜୁ ପେଷ୍ଟ ଦେଇ ସାରିଲା ପରେ ତାକୁ କିଛି ଟାଇମ୍ ଏବେ ଗୋଳାଇବା। ମୁଁ କାଜୁ ପେଷ୍ଟ ଦେଇ ଏଠି କିଛି ଟାଇମ୍ ଗୋଳାଇ ଦେଲି। ତାପରେ ମେଥି ପତ୍ର କିଛି ଦେଇଦେଲି। ମେଥି ପତ୍ର କିଛି ଦେଇଦେଲି। ମେଥି ପତ୍ର ଦେଲା ପରେ ତାପରେ ମୁଁ ହାଲକା ପାଣି ଦେଇଦେଲି। ଆପଣମାନେ ଯେଉଁଥିରେ ଖାଇବେ ସେଇ ହିସାବରେ ପାଣି ଦେବେ। ମୁଁ ଏଇଟା ବନଉଛି ରୁଟି ଖାଇବା ପାଇଁ, ରୁଟି ହିସାବରେ ମୁଁ ହାଲକା ପାଣି ଦେଇଛି ଏଠି। ପନିରଟା ବି ବେଶୀ ରୁଟିରେ ହିଁ ଭଲ ଲାଗେ, ରୁଟି ପରଟାରେ ଭଲ ଲାଗେ। ତାପରେ ମୁଁ କିଛି ବଟର୍ ଦେଇଦେଉଛି। ଦେଖନ୍ତୁ, କିଛି ବଟର୍ ଦେଇଦେଉଛି। ଏଇଟା ବି ଫୁଟି ଆସିଲାଣି ତରକାରୀଟା ଭଲ ଭାବରେ। ତାପରେ ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଉଛି। କିନ୍ତୁ ହେଇଗଲା ଆମର ଏବେ ପନିର ମଟର ତରକାରୀ। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା କି ନାହିଁ, ଆପଣମାନେ କେମିତି ବନାନ୍ତି, ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ମଟର ପନିର ତରକାରୀଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଆଉ।